ବିଶ୍ୱପ୍ରସିଦ୍ଧ କୋଣାର୍କକୁ ସବୁଜ ବିଶ୍ୱଯୁଦ୍ଧରେ ଅଭିଯାନ କରାଇଲେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ ଆର୍ମି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ପରିବେଶ ପ୍ରଦୂଷଣ କିପରି ମୁକ୍ତ ହେବ ତାହା ପରାମର୍ଶ ଦେଇଥିଲେ। ପରେ ସବୁଜ ପତାକା ଦେଖାଇ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ତେବେ ବୃକ୍ଷରୋପଣର ମୂଳ ଉଦ୍ଦେଶ୍ୟ ହେଲା ପରିବେଶ ପ୍ରଦୂଷଣ, ଜଳବାୟୁ ପରିବର୍ତ୍ତନ, ବିଶ୍ୱତାପନ ବୃଦ୍ଧି, ବାୟୁ, ଜଳ, ମୃତ୍ତିକା ଆଦିର ପ୍ରଦୂଷଣ ସମଗ୍ର ବିଶ୍ୱ ଆଗରେ ପ୍ରଦୂଷଣ ମୁକ୍ତ କରିବା। ତେଣୁ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ ଆର୍ମି ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ତେଣୁ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକଠାରୁ ହଜାର ହଜାର ଗ୍ରୀନ୍ ଆର୍ମି କୋଣାର୍କ ବଜାର ପରିକ୍ରମା କରି କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି ସଫେଇ କରିଥିଲେ। ପରେ ବାଲୁଖଣ୍ଡ ଅଭୟାରଣ୍ୟ ପରିସରରେ ଏକ ବୈଠକ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣର ଉପକାରିତା ବିଷୟରେ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅନେକ ଖ୍ୟାତନାମା କଳାକାର, ନେତା, କଣ୍ଠଶିଳ୍ପୀ, ସମାଜସେବୀ ଓ ହଜାରେରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ସମଗ୍ର ବିଶ୍ୱରେ ପରିବେଶ ପ୍ରଦୂଷଣ ଜନିତ ସଙ୍କଟ ଏକ ଘାତକ ହୋଇ ଠିଆ ହେଇଛି। ଇଂଲଣ୍ଡରେ ଛାତ୍ରମାନେ ରାଜରାସ୍ତାରେ 2 ମାସ ଧରି ରହିବା ପରେ ଇଂଲଣ୍ଡ ସରକାର ଘୋଷଣା କରିଛନ୍ତି ଇମର୍ଜେନ୍ସି ବୃକ୍ଷରୋପଣ ପାଇଁ। ବେଜିଂ, ଚୀନର ରାଜଧାନୀରେ ବର୍ତ୍ତମାନ ଅକ୍ସିଜେନ ବଟଲ ବିକ୍ରି ହେଲାଣି $18ରେ। ଏବଂ ଏହିପରି ଭାବରେ ଆମେ ଅଳ୍ପ ଦିନ ପୂର୍ବେ ଫାଇଲିନ୍, ବୁଲବୁଲ, ହୁଡ଼ହୁଡ଼ ଏସବୁ ହେଉଛି କ୍ଲାଇମେଟ୍ ଚେଞ୍ଜର ଆଂଶିକ ପ୍ରଭାବ। ଏପରି ସ୍ଥଳେ 6 ଲକ୍ଷ, 6 କୋଟି, 5 କୋଟି ଓଡ଼ିଆମାନଙ୍କ ତରଫରୁ 10 ଲକ୍ଷ ସମ୍ବଳିତ ଦସ୍ତଖତ ମିଳିତ ଜାତିସଂଘକୁ ଆମେ ପଠାଇବୁ। ଆମେ ଓଡ଼ିଆମାନେ, ଓଡ଼ିଶାବାସୀ, ଆମେ ଯୁଦ୍ଧ ଆରମ୍ଭ କରିଛୁ, ସବୁଜ ଯୁଦ୍ଧ। ଏଇ ନ୍ୟାୟରେ "Plant a tree locally, reduce warming globally." ଆଜି କୋଣାର୍କ ଠାରୁ ଆରମ୍ଭ ହୋଇଥିବା ଏ ଅଭିଯାନ ଅବସରରେ ଫାଇଲିନ୍ ଯେଉଁଠି ପ୍ରଥମେ, ଫନି ଯେଉଁଠି ପ୍ରଥମେ ସ୍ଥଳଭାଗ ଛୁଇଁଥିଲା, ଆମର ବାଲୁଖଣ୍ଡ ସେଇଠି 5000 ବୃକ୍ଷରୋପଣ କରାଯିବ। ମାନ୍ୟବର ମନ୍ତ୍ରୀ 10 ଲକ୍ଷ ଦସ୍ତଖତ ଯେଉଁ ସଂଗ୍ରହ କରାଯିବ, ସେ 10 ଲକ୍ଷ ସଂଗ୍ରହ ଦସ୍ତଖତର ପ୍ରଥମ ଦସ୍ତଖତ ପ୍ରଦାନ କରିଛନ୍ତି ଏବଂ ଡିଏଫ୍ ମହୋଦୟ ଅଛନ୍ତି। ଆଜି 5000 ଗଛ ଲାଗିବ। ଆମେ ଆଶା କରୁଛୁ ଓଡ଼ିଶାର କୋଣ ଅନୁକୋଣରୁ ସାହିତ୍ୟିକ, ରାଜନେତା, ସାମ୍ବାଦିକ, ବୁଦ୍ଧିଜୀବୀ, ଅଭିନେତା, ଅଭିନେତ୍ରୀ, ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ଦେଶ ବିଦେଶରେ ବି ଅଛନ୍ତି, ସମସ୍ତେ ଆମ ସହିତ ଏହି ଅଭିଯାନରେ ସାମିଲ ହେବେ।
ପ୍ରସ୍ତାବ ଦିଆଯିବ, ୟୁଏନ୍ଓକୁ ଦିଆହେବ, ଜାତିସଂଘକୁ ଦିଆଯିବ। ସମଗ୍ର ବିଶ୍ୱରେ କିପରି ଭାବରେ ପର୍ଯ୍ୟାବରଣ କିପରି ଭାବରେ ସନ୍ତୁଳିତ ଭାବରେ କିପରି ଭାବରେ ରହିବ, ଯେଉଁ ଗ୍ଲୋବାଲ ୱାର୍ମିଂର ଆଜି ବିପଦ ଆସିଛି, ତାକୁ ଆନୁଷ୍ଠାନିକ ଭାବରେ ଆମେ ଆଜି ତାକୁ ଆରମ୍ଭ କରିଛୁ। ଏବଂ ଭବିଷ୍ୟତରେ ସ୍କୁଲ ମାନଙ୍କରେ ଯେଉଁ ଇକୋ କ୍ଲବ ଅଛି, ସେ ଇକୋ କ୍ଲବର ପିଲାମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ସହିତ ଯେଉଁ ଜଡ଼ିତ କରାଇବା ପାଇଁ ଯେଉଁ ପ୍ରସ୍ତାବ ମଧ୍ୟ ଆଜି ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ବିଭାଗ ନିଶ୍ଚିତ ପ୍ରକ୍ରିୟା ଆରମ୍ଭ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ଆପଣମାନେ ଜାଣିଛନ୍ତି, ରାଜ୍ୟରେ ଯେଉଁଥିପାଇଁ ଆଜି କୋଟି କୋଟି ଗଛ ଲଗାଇବା ପାଇଁ ବିଭିନ୍ନ ବିଭାଗକୁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଏବଂ ଜଙ୍ଗଲ ବିଭାଗ ତାର ଯିଏ ଆମର ଡିଏଫ୍ଓ ମଧ୍ୟ ଅଛନ୍ତି, ସେ ତାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହା ଏକ ଅଭିନବ ପରିକଳ୍ପନା। ମୁଁ ଧନ୍ୟବାଦ ଦେବି ନିଶ୍ଚିତ ଦିଲ୍ଲୀପ ଶ୍ରୀଚନ୍ଦନଙ୍କୁ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀକୁ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସମଗ୍ର ଓଡ଼ିଶାବାସୀ ଏଥିରେ ସାମିଲ ହେବା ଦରକାର। 10 ଲକ୍ଷ ସମ୍ବଳିତ ଦସ୍ତଖତ ନିଶ୍ଚିତ ଭାବରେ ଜାତିସଂଘରେ ପହଞ୍ଚିବା ଦରକାର। ଓଡ଼ିଶା ଏ କାର୍ଯ୍ୟକ୍ରମରେ ବିଶ୍ୱ ପର୍ଯ୍ୟାବରଣ ପାଇଁ ଗ୍ଲୋବାଲ ୱାର୍ମିଂ ବିରୁଦ୍ଧରେ ସବା ଆଗରେ ଅଛି। ଏଇଥିପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଦିଲ୍ଲୀପ ଶ୍ରୀଚନ୍ଦନ, ତାଙ୍କୁ ଧନ୍ୟବାଦ, କୃତଜ୍ଞତା। ଆମେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ଉଚିତ।